ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, ଆଜି ହେଉଛି ମୋର ଶୁଭ ଜନ୍ମଦିନ। So happy birthday to me. ଇଏ ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି ଆମର ବ୍ୟାକ୍ୟାର୍ଡ଼କୁ, ଆମର ଗାର୍ଡ଼େନ୍ ଯେଉଁଠି ଅଛି। ଆଉ ସକାଳୁ ସକାଳୁ ଆସିକି ଫ୍ରେଶ୍ ଫ୍ରେଶ୍ ଯେଉଁ ପବନ ଆଉ ନରମ ସୂର୍ଯ୍ୟ କିରଣ, ତା'ର ମଜା ମୁଁ କେବେ ବି ଛାଡ଼େନି। ତ ସକାଳରେ ଏଇଟା ହେଉଛି ମୋର ଡ୍ୟୁଟି କି ଆସିକି ଫର୍ଷ୍ଟ ଗଛରେ ଖାଇବା ପିଇବା ପାଣି ଯାହା ଦିଏ, ତାପରେ ହେଉଛି ଗଛମାନଙ୍କ ଟିକେ ମାନେ କେୟାର ନିଏ, ଯେମିତି ଯଦି କେଉଁଠି ପୋକ ଫୋକ ଲାଗିଛି ତା'ର ଟିକେ ଟ୍ରିଟମେଣ୍ଟ କରେ। ଆଉ ଟିକେ ଗଛମାନଙ୍କୁ ଟିକେ ମାନେ ତାଙ୍କ ସାଙ୍ଗରେ ଟିକେ କଥା ହେବାଟା ମୋତେ ବହୁତ ଭଲ ଲାଗେ। ତାପରେ ହେଉଛି ହାରଭେଷ୍ଟ ଟାଇମ୍, ଟିକେ ଗଛରୁ ପରିବାପତ୍ର ତୋଳେ। ତ ଆପଣମାନେ ଦେଖାଉଥିବେ କି ମାନେ ଏଗୁଡ଼ାକ କାହିଁକି ବର୍ଥଡ଼େରେ ଦେଖାଉଛନ୍ତି। ଏଗୁଡ଼ାକ ମୋର ଡେଲି ଲାଇଫ୍ର ପାର୍ଟ। ତ ବର୍ଥଡ଼େରେ ହେଉଛି ମୋତେ ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ କରିବା ପାଇଁକା। ତ ମୋ ଲାଇଫ୍ର ସବୁଠୁ ଭଲ ଜିନିଷ ଯେଉଁଟା ମୋତେ ବହୁତ ପସନ୍ଦ, ସେଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଆସିଗଲି ମୋ ଗାର୍ଡ଼େନକୁ। ଦେଖନ୍ତୁ, ଏତେ ଖରା ପରେ ଫାଇନାଲି କ୍ୟାପ୍ସିକମ୍ ଗଛରେ କିଛି ଗୋଟେ ଫଳ ଧରିଛି। ଆଉ ମାନେ କାକୁଡ଼ି ଏବେ ଏତେ ମିଠା ଲାଗିଛି, ମାନେ ଆଗରୁ ତ ବହୁତ ପିତା କାକୁଡ଼ି ହେଉଥିଲା, ଏବେ ବହୁତ ମିଠା କାକୁଡ଼ି ମାନେ ହେଲାଣି। କିନ୍ତୁ ମାନେ ଦୁଃଖର କଥା ହେଉଛି ଯେ ଏସବୁ ହେଉଛି ଆଉ ଅଳ୍ପ ଦିନ। ସେଇଥିପାଇଁ ମୁଁ ଆପଣମାନଙ୍କୁ କିଛି ଗୋଟେ ଭିଡ଼ିଓରେ ଦେଖେଇ ନେଉଛି, କାହିଁକିନା ଆଉ କିଛି ଦିନ ପରେ ଏଠି ଏମିତି ବି ଥଣ୍ଡା ପଡ଼ିଗଲାଣି। ତ ଆଉ କିଛି ଦିନ ଗଲା ପରେ ଆପଣଙ୍କୁ ଆଉ କିଛି ଗୋଟେ ହାରଭେଷ୍ଟିଂର ଭିଡ଼ିଓ ଦେଖିବାକୁ ମିଳିବନି। ତ ସେଇଥିପାଇଁ ସାଙ୍ଗମାନେ, ଏଇ ଯେଉଁ ଜିନିଷକୁ ଯେତେ ପାରୁଛନ୍ତି ଏନ୍ଜୟ କରିନିଅନ୍ତୁ। ମୁଁ ବି ସକାଳୁ ଆସିଗଲି, ମୋ ଗଛମାନଙ୍କ ସାଙ୍ଗରେ କଥା ହେଇଗଲି, ଆଉ ମୋତେ ମାନେ ବହୁତ ସାରା ଗଛମାନଙ୍କ ତରଫରୁ ମୋତେ ଉପହାର ମିଳିଗଲା ମୋ ଜନ୍ମଦିନରେ। ଆପଣ ଦେଖିପାରୁଥିବେ କେତେ ସାରା ଫଳ ମାନେ ଧରିଛି। ତୋଳିଲା ବେଳର ସେ ଯେଉଁ ସାଉଣ୍ଡଟା ନା, ମୋତେ ଏତେ ଭଲ ଲାଗେ କହିବାର କଥା ନାହିଁ। କେତେ ଜଣ ଅଛନ୍ତି ଆପଣମାନଙ୍କ ଭିତରେ ଯେଉଁମାନଙ୍କୁ ଗଛ ବହୁତ ଭଲ ଲାଗେ, ଗଛ ଲଗେଇବାକୁ ଭଲ ଲାଗେ, ଗଛରୁ ଫଳ ତୋଳିବାକୁ ଭଲ ଲାଗେ? ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଆପଣମାନେ ମୋତେ ୱିଶ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମୋର ପାଣି କଖାରୁ ଧରିଛି, ବହୁତ ସାରା ପାଣି କଖାରୁ ଧରିଛି, କିନ୍ତୁ ମୋତେ ଲାଗୁନି ଏସବୁ ମାନେ ଶେଷ ଯାଏଁ ମୁଁ କିଛି ମାନେ ତା ଦେହରୁ ଫଳ ପାଇପାରିବି। କିନ୍ତୁ ଯାହା ବି ହଉ, ଗଛମାନଙ୍କ କୃପା, ଯାହା ବି ହେଲେ ଏତେ ସାରା ଫଳ ଧରିଛି। ଆଉ ଭେଣ୍ଡି ଦେଖନ୍ତୁ କେତେ ମାନେ ଇଭିନ୍ ଥଣ୍ଡା ପଡ଼ିଗଲାଣି, କିନ୍ତୁ ମାନେ ଆପଣମାନେ ସମସ୍ତେ ଜାଣିଥିବେ ଭେଣ୍ଡି ହେଉଛି କେବଳ ଖରା, ମାନେ ବହୁତ ସାରା ଖରା ହେଲେ ହିଁ ତାକୁ ମାନେ ଭେଣ୍ଡିମାନଙ୍କ ଟେମ୍ପରେଚର୍ ହେଉଛି, ମାନେ ଭେଣ୍ଡି ଗୁଡ଼ାକ ଭଲ ଫଳ ଦିଅନ୍ତି। ଯଦି ଆପଣଙ୍କର ଥଣ୍ଡା ବହୁତ ସାରା ଧରୁଛି ନା, ତାହେଲେ ଗଛ ଗୁଡ଼ାକ ଭଲ ଫଳ ଦେବେନି। ମାନେ ରାତିର ଟେମ୍ପରେଚର୍ଟା ଆଟଲିଷ୍ଟ ରହିବା ଦରକାର 30 ଡିଗ୍ରୀ ଉପରେ, କିନ୍ତୁ ଏଠି ତ 10 ବି ହେଇଯାଉଛି ଏବେ ଡ୍ରପ୍ ହେଇକି। ଆଉ ତ ଏମିତି କିନ୍ତୁ ମାନେ ଭେଣ୍ଡି ଗୁଡ଼ାକ ଫଳ ମାନେ ଧରୁଛି ଏବେ ବି, କିନ୍ତୁ ମୋତେ 2 3ଟା ଖଣ୍ଡେ ଭେଣ୍ଡିକୁ ମୁଁ ଛାଡ଼ି ଦେଉଛି ଏବେ ମଞ୍ଜି ରଖିବା ପାଇଁକା। ଆଉ ଏତିକି ସାରା ଏବେ ହାରଭେଷ୍ଟ ହେଇଛି। ଆଉ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ହେଉଛି। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଆମର ଭେଣ୍ଡି ପରେ ମୁଁ ଆସିଗଲି ବାଇଗଣ ତୋଳିବା ପାଇଁକା। ବାଇଗଣ ବି ବହୁତ ସାରା ହେଉଛି। ଭେଣ୍ଡି ଗୁଡ଼ାକ ମୁଁ ନା ଏମିତି ଉପରୁ କାଟି ଦେଉଛି। ବହୁତ ଜଣ ପଚାରିବେ କ'ଣ ପାଇଁକା। ଏଇ ଯେଉଁ ଦୁଇଟା ଗଛ ନା, ଏଇ ଦୁଇଟା ଗଛରେ ବହୁତ ସାରା ଫଳ ମାନେ ଅଲରେଡ଼ି ଧରି ସାରିଥିଲା। ତ ତାକୁ ଆପଣ ଯଦି ଉପରୁ ଏମିତି ଟପ୍ରୁ କାଟି ଦେଉଛନ୍ତି ନା, ତ ସାଇଡ଼୍ ସୁଟ୍ରେ ବହୁତ ସାରା ଭେଣ୍ଡି ହେବ। ତ ସେଇଥିପାଇଁ ମୁଁ ସେଇଟା କାଟିଦେଲି, ମାନେ ଯେଉଁ ପ୍ରୁନ୍ କରିଦେଲି। ଆଉ ଏଇ ଯେଉଁ ଦେଶୀ ଯେଉଁ ଆମର ରହିଲା ବାଇଗଣ, ତାକୁ ବି ମୁଁ ନେଇଯାଉଛି। ଆମ ଘରେ ଏବେ ପରିବା ମାନେ ଆଳୁ ଆଉ ପିଆଜ ଛଡ଼ା ଆଉ ଟମାଟୋ ଛଡ଼ା କିଛି ଆଉ ମାନେ ଆସୁନି କହିଲେ ଚଳେ, କାହିଁକିନା ଆମର ବାରିରୁ ହିଁ ସବୁକିଛି ମିଳିଯାଉଛି। ମାନେ ଭେଣ୍ଡି ହେଲା, ବାଇଗଣ ଆଉ କାକୁଡ଼ି, ଝୁଡ଼ଙ୍ଗ, ବିନ୍, କଲରା, ଏସବୁ ହେଉଛି ସେତିକି ଗଛରୁ ଯେତିକି ଜାଗା ଦେଖୁଛନ୍ତି ସାଙ୍ଗମାନେ, ସେତିକି ସଫିସିଏଣ୍ଟ। ମାନେ ଟ୍ରଷ୍ଟ ମି, ଆପଣଙ୍କୁ ଯଦି ଏତିକି ଗଛ ଲଗାଉଛନ୍ତି ନା, ଆପଣଙ୍କୁ କେଉଁଠି ବି ବାହାରୁ ଯାଇକି ମାନେ ପରିବା ଏତେ ରେଟ୍, କିନ୍ତୁ ଆପଣଙ୍କୁ ପରିବା କିଣିବାକୁ ପଡ଼ିବନି। ସବୁବେଳେ ନା କିଛି ଗୋଟେ ମାନେ ବାରିରେ ଲଗେଇବା କଥା, ତାକି ଆପଣଙ୍କ ନିଜ ହାତରେ ଲଗେଇକି ଗଛରୁ ଫଳ ତୋଳିବାର ଯେଉଁ ମଜା ନା, ସେଇଟା ଆଉ କୌଣସି ଜିନିଷରେ ନାହିଁ। ଆପଣ ଯେତେ ଇନକମ୍ କରନ୍ତୁ, ଯେତେ ଯାଇକି ଆପଣ କୁହନ୍ତୁ ମୁଁ ଏତେ ଯାଇକି ଟଙ୍କାର ପରିବା ନେଇ ଆସୁଛି ଆଣ୍ଡ ଏଭ୍ରିଥିଙ୍ଗ, କିନ୍ତୁ ଏଇ ଯେଉଁ ମଜାଟା ନା, ଏଇଟା ଆଉ କେଉଁଠି ବି ନାହିଁ। ମୋତେ ତ ବହୁତ ଭଲ ଲାଗେ। ବୋଉ ବି ଆସିଥିଲେ, ବୋଉ ବି ବହୁତ ସାରା ଗଛ ଲଗେଇକି ଯାଇଥିଲେ। ତ ତାର ବି ଆମେ ଏବେ ଫଳ ତୋଳିକି ନେଉଛୁ। ତ ଏଇ ଯେଉଁ କଲରା ହେରିକା ଦେଖୁଛନ୍ତି, ସେସବୁ ସେ ହିଁ ଲଗେଇଥିଲେ। ଆଉ ତାପରେ ମୁଁ କିଛି କିଛି ଇମ୍ପ୍ରୁଭମେଣ୍ଟ କରିଛି, କିନ୍ତୁ ମେନଲି ବୋଉ ଥିଲାବେଳେ ହିଁ ଏସବୁ ଯାହା ହେଇଥିଲା। ତ ଦେଖିପାରୁଥିବେ ଯେଉଁ ଛୋଟ କଲରା ଏଗୁଡ଼ାକ, ଯେଉଁ ଛୋଟ ସାପରେ ବେଶୀ ବିଷ, ଏଗୁଡ଼ାକ ବହୁତ ପିତା। ଆଉ ଏଇଠି ଦେଖିପାରୁଥିବେ ପଣ୍ଡା ବାବୁ ଗୋଟେ ଶାଗ ପଟାଳି କରିଦେଇଛନ୍ତି। ତ ସେଇଥିରେ ମୁଁ ଲଗେଇଛି କୋଶଳା ଶାଗ। ଟିକେ ଥଣ୍ଡାରେ ବି ଶାଗ ଗୁଡ଼ାକ ହେଇଯାଏ। ଆଉ ଏଇ ଦୁଇଟା ହେଉଛି ମୋର ଯେଉଁ ରେଜ୍ ବେଡ଼୍, ଯେଉଁଥିରେ କି ପରିବା ହେଉଛି।
ତ ତାପରେ ମୁଁ ଆସିଗଲି ଖଡ଼ା ଶାଗ ନେବାକୁ। ଏ ଖଡ଼ା ଶାଗ ହେଉଛି ବିଲକୁଲ ଖାରିଆ ନୁହଁ, ବହୁତ ମିଠା। ତ ଆଜି ହେଉଛି କିଛି ଗୋଟେ ସାଧା ଖାଇବା ଖାଇବାର ଇଚ୍ଛା ହେଉଛି, ମାନେ ବହୁତ ମସଲା ମସଲି ହେଲାଣି ଏତିକି ଦିନ ଭିତରେ। ତ ଆସିଗଲି ମୁଁ କିଛି ଗୋଟେ ଶାଗ ଫାଗ ନେଇଯିବି। ଆଉ ଆପଣ ଦେଖିପାରୁଥିବେ ଦୁଇ ତିନିଟା ଗଛ ହିଁ କିନ୍ତୁ କେତେ ସାରା ମାନେ ଇଏ ଫଳ ଇଏ ରହୁଛି। ବହୁତ ଜଣ ସାଙ୍ଗ ପଚାରୁଥିଲେ କି ଏସବୁ ମଞ୍ଜି କେଉଁଠୁ ଆଣିଛ, କ'ଣ ନାହିଁ କହିକି। ତ କିଛିଟା ମୁଁ ଇଣ୍ଡିଆରୁ ଆଣିଥିଲି ଆଉ କିଛିଟା ଏଇଠୁ ହିଁ ନେଇଛି। ଯେତକ ସବୁ ପରିବା ସବୁ ଦେଖୁଛନ୍ତି ନା, ସବୁ ଏଇଠି ଯେଉଁ ଦେଶୀ ମାନେ କମ୍ୟୁନିଟି ଅଛି ନା, ସେମାନେ ସବୁ ପୋଷ୍ଟ କରନ୍ତି। ତ ସେଇଠୁ ଯାଇକି ମୁଁ ନେଇ ଆସେ କାହା କାହା ପାଖରୁ ମାନେ କିଣିକିରି। ଆଉ ଆପଣ ଯେମିତି ଅନ୍ନପୂର୍ଣ୍ଣା ଗଛ ଦେଖି ଜଣେ କହିଥିଲେ କି ସେଇଟା କ'ଣ ଇଣ୍ଡିଆରୁ ନେଇଛ। ସାଙ୍ଗମାନେ, ଗଛ ଆଣି ହେବନି, ମଞ୍ଜି ବି ଆଣିବା ଆଲାଉଡ଼୍ ନାହିଁ। ତ ସେଇଥିପାଇଁ ସବୁବେଳେ ନା କିଣିବାକୁ ହିଁ ସମସ୍ତେ ପ୍ରିଫର୍ କରନ୍ତି। ଆଉ ଆପଣ ସବୁ କୁହନ୍ତି ନା ମୁଁ କେମିତି ଏତେ ଭଲ ମାନେ ଗଛ କରେ। ମୋର ହେଉଛି ଏ ଦୁଇଟା କମ୍ପୋଷ୍ଟ ବିନ୍, ମୁଁ ଏମିତି କମ୍ପୋଷ୍ଟ କରେ ଆଉ ସେଇ କମ୍ପୋଷ୍ଟକୁ ନେଇକି ମୁଁ ଗଛରେ ଦିଏ। ତ ସେଇଥିପାଇଁ ଏତେ ଭଲ ଫଳ ହୁଏ। ମୁଁ କୌଣସି ମାନେ କେମିକାଲ ପେଷ୍ଟିସାଇଡ଼୍ ହେଲା କି ଫର୍ଟିଲାଇଜର୍ ୟୁଜ୍ କରେନି। ଆମର ଜିନିଆ ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ନା ଏ କଲର୍ଟା। ଏଇତକ ହେଉଛି ଆଜି ଗୋଟେ ଦିନର ହାରଭେଷ୍ଟ। ସାଙ୍ଗମାନେ ଦେଖନ୍ତୁ, ମୁଁ କହୁଛି ନା, ଆପଣ ଯଦି ନିଜର ଗଛ ଲଗାଇବେ ଆପଣଙ୍କୁ ବାହାରୁ କିଣିବାକୁ ପଡ଼ିବନି। ତ ସକାଳୁ ସକାଳୁ ପଣ୍ଡା ବାବୁ ବି ବର୍ଥଡ଼େ ପାଇଁକା ଗୋଟେ ସରପ୍ରାଇଜ୍ ଦେଇଛନ୍ତି ମୋତେ, ଦେଖାଉଛି ଆପଣମାନଙ୍କୁ। ଏବେ ଚା ବସାଇ ଦେଇଛନ୍ତି। ଆଉ ଏଇଟା ହେଉଛି ସେ ଅସମ ଅସମ ସରପ୍ରାଇଜ୍ ଭେଜିଟେବୁଲ୍ ଅମଲେଟ୍। ଜନ୍ମଦିନ ସକାଳୁ ଗୋଟେ ହେଲ୍ଦି ଖାଇବାରୁ ଷ୍ଟାର୍ଟ କରୁଛୁ। ତ ସବୁ ପ୍ରକାର ଭେଜିଟେବୁଲ୍ ପକେଇକି ଅମଲେଟ୍ କରିଛନ୍ତି ପଣ୍ଡା ବାବୁ, ତା ସାଙ୍ଗରେ ହେଉଛି ଆପଲ୍ ଜୁସ୍। ଆଉ କେମିତି ଲାଗୁଛି ସାଙ୍ଗମାନେ ମୋର ବ୍ରେକଫାଷ୍ଟ, ମାନେ ଜନ୍ମଦିନର ବ୍ରେକଫାଷ୍ଟ? ପଣ୍ଡା ବାବୁ ଏମିତି କୃପା ସବୁଦିନ କରନ୍ତିନି ବାଇ ଦ we. ତ ଏଇଟା ହେଉଛି ପଣ୍ଡା ବାବୁ ବନେଇଛନ୍ତି। ଆଉ ମୋତେ ତ ଯେତିକି ମାନେ ଖାଇବାକୁ ଭଲ ଲାଗୁଥିଲା, କାହିଁକିନା ତା ପୂର୍ବଦିନ ଏତେ ମାତ୍ରାରେ ମୁଁ ମାନେ ଥକି ଯାଇଥିଲି। ଆପଣ ମୁହଁ ଦେଖି ଜାଣିପାରୁଥିବେ କେମିତି ରେଟ୍ରେ ଫୁଲିଛି। ଯିଏ ବି ଜନ୍ମଦିନ ୱିଶ୍ କରିବାକୁ ଭିଡ଼ିଓ କଲ୍ କରିଥିଲେ, ସମସ୍ତେ ଆଗ ପଚାରୁଥିଲେ ଦେହ ପା ଭଲ ଅଛି କି ନା, କାହିଁକି ଏତେ ଜୋରେ ମୁହଁ ଫୁଲିଛି କହିକି। ତ ଏଇଆ ସାଙ୍ଗମାନେ, କ'ଣ କରିବା, ଛୋଟ ପିଲା, ପୁରା ସିଚୁଏସନ୍ ହେଉଛି ବହୁତ ଖରାପ। କିନ୍ତୁ ଆଜିର ଜନ୍ମଦିନରେ ମୁଁ ଆଟମୋଷ୍ଟ ପଜିଟିଭ୍ ରହିବାକୁ ଚେଷ୍ଟା କରୁଛି, ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରୁଛି।
Friends, got my birthday gift. ଏଇଟା ହେଉଛି ମୋର ବର୍ଥଡେ ଗିଫ୍ଟ। ଆପଣ ଦେଖିପାରୁଥିବେ ପଣ୍ଡାବାବୁ କ'ଣ ପାଇଁ କେଜାଣି ଇୟରିଂରେ ପୁରା ମନ ଲାଖି ହେଇଛି। ସୋ ସବୁ ବର୍ଷ ମୋ ପାଇଁ ଇୟରିଂ ହିଁ ନେଇ ଆସୁଛନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ପାଖରୁ। ଏଇଟା ହେଉଛି ସେ ଇୟରିଂ, ଟିକେ ମାନେ ମଡ଼ର୍ଣ୍ଣ ଷ୍ଟାଇଲରେ ହେଇଛି। ମଝିଟା ହେଉଛି ହ୍ୱାଇଟ୍ ଗୋଲ୍ଡ, ଦି ସାଇଡ଼୍ ହେଉଛି ନର୍ମାଲ୍ ୟେଲୋ ଗୋଲ୍ଡ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ପିନ୍ଧିକି ଦେଖେଇବି ଆପଣମାନଙ୍କୁ, ଆପଣମାନେ କହିବେ କେମିତି ଲାଗୁଛି। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ପିନ୍ଧି ନେଇଛି ମୁଁ, ଏମିତି କିଛି ଦେଖାହେଉଛି, ଦେଖିନିଅନ୍ତୁ। ମୁଁ ଜାଣିନି ଏଇଟା ମୋ ମୁହଁକୁ ସୁଟ୍ କରୁଛି କି ନା, ଆପଣମାନେ କହିବେ। ତ ମୋର ନା ସବୁବେଳେ ସେ ଯେଉଁ ଟ୍ରାଡ଼ିସନାଲ୍ ଇୟରିଂ ଥାଏ, ତ ପଣ୍ଡା ଏଥରକ ଗୋଟେ ନୂଆ କିଛି ଡିଜାଇନ୍ର ଆଣିଛନ୍ତି। ଆଉ ଦେଖିପାରୁଥିବେ ଏମିତିଆ ତା'ର ଟେକ୍ସଚର୍ ଭଲ ଲାଗୁଛି। ଗୋଟେ ନୂଆ ଡିଜାଇନ୍ର ମୋର ଗୋଟେ ଇୟରିଂଟେ ହେଲା, କିନ୍ତୁ ସୁଟ୍ କରୁଛି ନା ନାହିଁ ଆପଣମାନେ କହିବ କେମିତି ଲାଗୁଛି ଇୟରିଂ, ପ୍ଲିଜ୍ କହିବେ। ତ ମାନେ ମୁଁ ପିନ୍ଧି ପକେଇଛି, ଗାଧୋଇ ଆସିକି ଇୟରିଂ ମାନେ ପିନ୍ଧି ପକେଇଲି। କିନ୍ତୁ ଏ ଡ୍ରେସ୍ଟା ହେଉଛି ପୁରୁଣା, ତ ଡ୍ରେସ୍ଟା ନୂଆ ନୁହଁ। କାଲିଠାରୁ ଆକ୍ଚୁଆଲି ମୁଁ ନୂଆ ଡ୍ରେସ୍ ପିନ୍ଧି ପକେଇଥିଲି। ସେ ଯେଉଁ ଶାଢ଼ୀଟା ପିନ୍ଧିଥିଲି କୁମାର ପୂର୍ଣ୍ଣିମାରେ ଯେଉଁ ସେଲିବ୍ରେସନ୍ ହେଇଥିଲା, ତ ସେଇଟା ତ ପିନ୍ଧିଥିଲି। ତ ଇଣ୍ଡିଆ ଅନୁସାରେ ମାନେ ହେଇଯାଇଥିଲା, ମାନେ ଗୋଟେ ପ୍ରକାର ହେଇଗଲା। ଆଉ ଏବେ ହେଉଛି ଗାଧୋଇ ଆସିକିରି ମୁଁ ଗୋଟେ କିଛି ଗୋଟେ ଟ୍ରାଡ଼ିସନାଲ୍ ପିନ୍ଧିବାକୁ ମୋର ଇଚ୍ଛା ହେଲା, ତ ଏମିତି ଗୋଟେ ପିନ୍ଧି ପକେଇଛି କୁର୍ତ୍ତା। ତ ଏଇଟା କିନ୍ତୁ ନୂଆ ନୁହଁ, ଏଇଟା ମୁଁ ଆଗରୁ ପିନ୍ଧିଛି। ତ ଏଇଆ ସାଙ୍ଗମାନେ, ଚାଲନ୍ତୁ ଯିବା, କ'ଣ କହିଲେ କିଛି ଗୋଟେ ଖାଇବା ପିଇବା ବନେଇ ନେବା ଆଜି। ତ ଆଜି ଯେହେତୁ ଜନ୍ମଦିନଟା, କିଛି ଗୋଟେ ଭଲ ସାତ୍ୱିକ ଖାଇବା ଖାଇବା, କାହିଁକିନା ବହୁତ ମାନେ ଇଏ ଖାଇବା ହେଇଯାଇଛି, କ'ଣ କହିଲେ ଜଙ୍କ ଫୁଡ଼୍ ବହୁତ 2 ଦିନ 3 ଦିନ ହେଲାଣି ସେ ଜଙ୍କ ଫୁଡ଼୍ ହିଁ ଚାଲିଛି। ତ ଆଜି ହେଉଛି ଯାଉଛି ମୁଁ ଗୋଟେ କିଛି ଗୋଟେ ସାଧା ଖାଇବା ବନେଇ ନେବି। ତ ହେଇଆ, ମନ୍ଦିର ତ ମୁଁ ଯିବିନି, ତ ସେଥିପାଇଁ ଆଜି ହେଉଛି ପୁରା ଘରେ ହିଁ ସେଲିବ୍ରେଟ୍ ହେବ। ମନ୍ଦିର ଯିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରୁନି। ତ ଚାଲନ୍ତୁ ଯିବା, କିଛି ଗୋଟେ ମାନେ ଭଲ ଖାଇବାରୁ ହିଁ ଷ୍ଟାର୍ଟ କରିବା ଜନ୍ମଦିନ। ଅଲରେଡ଼ି ମାନେ ମର୍ଣ୍ଣିଂରେ ଏତେ ବଢ଼ିଆ ଖାଇବା ହେଇସାରିଛି, ତ ଏବେ ଯାଉଛି ମୁଁ କିଛି ଗୋଟେ ସାଧା ସିଧା ବନେଇନି।
Mama, happy birthday. Mama, happy birthday. Mama, happy birthday.
Mama, happy birthday. Mama, happy birthday. କାଲି କାହାକୁ ମିଳିଲା ଟ୍ରଫି?
Say Tutu.
ସେଇ ଡୁଡୁ। ହଉ, ତାହେଲେ ଡୁଡୁକୁ ଦିଅ ସେ ଟ୍ରଫି। ସେଇ ଡୁଡୁ।
I want to stay higher. I'm going to stay higher. Mama, look higher.
ହଁ। ଆ କର, ତାପରେ ଚଢ଼ନା।
I'm putting these rocks over there so that it will look better.
You don't call. You pee there. You do pee pee there.
କୋଉଠି ଠିପି?
Here. Barbecue.
Birthday lunch: khichdi, ଶାଗ, ଡାଲମା, ଆଳୁ ଆଉ କ'ଣ ସେଟା କାକୁଡ଼ି ପାଣି କରିବି ଏଠି, ଲେମ୍ବୁ ପାଣି, ଦହି ବାଇଗଣ, ଆଉ ରହିଲା ଭେଣ୍ଡି ଆଳୁ ଭଜା। ତ ବାରିରେ ଅଲମୋଷ୍ଟ ପରିବା, ଆଉ କିଛି ବାହାରର। ଅସମ ସାତ୍ୱିକ ଭୋଜନ। ତ ଏଇ ସାଙ୍ଗମାନେ ଆମର ଆସିଯାଇଛନ୍ତି, ଯେଉଁମାନେ ଆମକୁ କାଲିଠାରୁ ସରପ୍ରାଇଜ୍ ଦେଇ ଦେଇଛନ୍ତି। ଇଏ ଜମା ଭଦ୍ରଲୋକ ନୁହନ୍ତି, ହେଲା? ଜମା ଯେଡ଼ିକି ଜୋରେ ଭଦ୍ରଲୋକ ଦେଖାଉଛନ୍ତି, ନମସ୍କାର କରି ପକାନ୍ତି, ଜମା ସେମିତିଆ ନୁହନ୍ତି। ଆମ ପୁଅକୁ ଦେଖ, ମୋ ପୁଅ କହୁଛି ମୁଁ ବି ଏଇଠି ଅଛି।
ନମ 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 ନମ।
ନେତା ନମ ସେଟା।
କହିଦେ କହ ଜୟ ଜଗନ୍ନାଥ।
ଆସିଛନ୍ତି ଜନ୍ମଦିନରେ ଆମକୁ ପାର୍ଟି ଦବାକୁ। ଦିଅ।
ଜୟ ଜଗନ୍ନାଥ।
ପାର୍ଟି ଦିଅ।
ପାର୍ଟି ବା ଅଛି ସମସ୍ତଙ୍କର, ପୁଣି ପାର୍ଟି ଦବୁ କଣ?
ଆଉ ପଣ୍ଡାଙ୍କ ଗିଫ୍ଟ କେମିତି ହେଇଛି କହିଲ?
ଓ ବଢିଆ ନା, ପଣ୍ଡା ଗିଫ୍ଟ ଏଟା ନୁହେଁ ନା।
ହଁ।
ନା ନା।
ଆଉ କାହାର gift?
I don't know, but ଏଇଟା ନୁହେଁ।
ମଲା, ଆଉ ତମ ଆଗରେ କ'ଣ ଦେଖେଇଥିଲେ ନା କ'ଣ?
କଣ?
ଏଇଠି ରହିଲା ମିଷ୍ଟ୍ରି ପର୍ସନ। ଇଏ କିଛି ଜାଣିଛି ଯୋଉଟା କହୁନି ଖୋଲିକିରି, ହେଲା?
ଭାଇ ଭାବୁଛନ୍ତି ମୁଁ ଆଉ କଣ କିଛି ରାଣୀ ଅଛି, ମୁଁ ଆଉ କିଛି ଦେଇପାରିବିନି।
ତମକୁ କଣ ଦେଖେଇଛନ୍ତି କି? ମତେ ଏଇଟା ହିଁ ଦେଲେ, କହିଲେ ଏଇଟା ତ ବର୍ଥଡେ ଗିଫ୍ଟ ବୋଲି।
ଏଇଟା ଗୋଲଟା
ହୁଁ।
ନା?
ଆରେ।
ଏଇଠିକି ଆସିଲ ଟିକେ।
ସେ ବିଶ୍ୱାସ କରୁନାହାନ୍ତି। ଏଇଟା ତିନିଟା ଗୋଲ, ହ୍ୱାଇଟ୍, ରୋଜ ଆଉ ୟେଲୋ। ମୁଁ ଭେରିଫାଇ କରିସାରିଲିଣି ଖୋଳି ଖାଳିକି ତାକୁ।
ଓହୋ, ମୁଁ ସରି, ମାନେ ମୋ ଟିକେ ଇଏ ଚଷମା ପିନ୍ଧିନି ନା, ସେଥିପାଇଁ ମତେ ଖାଲି ପ୍ଲେନ୍ ଦେଖାଗଲା।
ହେଇଗଲା। ଏଇଟା ଡିଭୋର୍ସ କରେଇଥାନ୍ତା ଆଜି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ସେଇଆ।
ଓ ସରି ସରି, ହଁ, ଏଇଟା ଭାଇଙ୍କର। ମତେ ଦୂରରୁ ଦେଖାଯାଉଛି ପୁରା ପ୍ଲେନ୍ ଆଉ ରାଉଣ୍ଡ।
ତ ତାହେଲେ ମାନେ ଭଲ ହେଇନି, ମୁଁ ରିଟର୍ନ କରିଦେବି ତାହେଲେ।
ନା ନା, ପାଖରୁ ଭଲ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ରିଟର୍ନ କାଇଁ କରିବ? ହଁ, ବହୁତ ସାହସ ତ।
ଇଏ ସବୁବେଳେ ଗୋଟେ ଚଷମା ପିନ୍ଧିକିରି ବୁଲିବା କଥା, କିନ୍ତୁ ଷ୍ଟାଇଲ ପାଇଁ ବୁଲୁନି।
ସେଇଆ, ଚାରି ଆଖିଆ ତାହେଲେ ତମେ ହେଲଣି।
ଚାରି ଆଖିଆ ମୁଁ ହେଲିଣି ଦଶମରୁ, କିନ୍ତୁ ମତେ ଚଷମା ପସନ୍ଦ ନାହିଁ।
ପିଲା ବହୁତ ପାଠ ପଢୁଥିଲା। ହଉ, ଆମର ଏଇଠି ଚା ରେଡି।
କଣ୍ଟା
ଆଜ୍ଞା।
ଚାଲନ୍ତୁ ଚା ଫା ପିଇବୁ।
କଣ୍ଟା ନା।
ସେଟା ତ
ଏଇଟା ଆମର ବର୍ଥଡେ ଅବତାର। ମ୍ୟାଡ଼ାମ, କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛ, ପୁରା କୁଇନ୍, ବର୍ଥଡେ ଗାର୍ଲ।
ଆମର ଆଉ ଗୋଟେ କାନ୍ଦିଲାଣି।
ଆଜି ଜନ୍ମ ହଉ ହଉ ପୁଣି ଏତେ ବଡ଼ ଡ୍ରେସ୍ କୋଉଠି ଆସିଲା?
ଏତେ ବଡ଼ ଡ୍ରେସ୍, ପୁଣି ଏତିକି ରଙ୍ଗ।
ହଁ, ନା ରଙ୍ଗ ନୁହେଁ, ଏତେ ବଡ଼ ହାଇଟ୍।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ, ବାହାରିଲୁ ଖାଇବା ପାଇଁକା। ତ ଆଜି ବର୍ଥଡେ ଡିନର ବାହାରେ। ଆଉ ଗୋଟେ ଆମର ଭୁଇଁରେ ଲୋଟିଗଲାଣି।
ଓଲୋ, ଏ ତ ମାମା କଥା ଛାଡ଼।
ଆମେ ଚାଲିଲୁ ପିକନିକରେ। ଏଇଠି ଗୋଟେ ପ୍ରାଣୀ ପଛରେ ଏକୁଟିଆ, ଅନ୍ଧାରରେ କିଛି ଦେଖାଯାଉନି।
ଚଳିବ।
ଆଗରେ ଦୁଇ ଦୁଇ ଭ୍ରାତାଶ୍ରୀ ବସିଛନ୍ତି ଆଗରେ।
What are you doing there?
ସତରେ ଆମେ ପିକନିକ ପ୍ଲାନ୍ କଲେ ହୁଅନ୍ତା।
ପିକନିକ କଣ ଏଇଠି ଯୋଉ କଣ ସେଠି ନାହିଁ, ଏଠି ଏଇଟା ଫରେଷ୍ଟ କଣ ଷ୍ଟେଟ୍ ପାର୍କ।
ହଁ।
ହଁ।
ଆମେ ଆସିଛୁ ଖାଇବାକୁ ଏଠି ଜୋତା ଫୋତା ଦେଖି ଭାଇ।
ହଁ, ମଳିମୁଣ୍ଡିଆ ଲୋକ ଆମେ।
ହଁ।
ଭାଇ ଆପଣ ମୁଁ ଖାଇବାକୁ
ମଳିମୁଣ୍ଡିଆ ଲୋକ, ନମସ୍କାର ଆଜ୍ଞା।
କଲମ୍ବିଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି ମଳିମୁଣ୍ଡିଆ ଲୋକ।
ଆଣିବନି ପ୍ଲିଜ୍।
ନାଇଁ ଦଉଛି। Thank you.
Don't ask.
Happy birthday to you. Happy birthday to you. Happy birthday, dear Didi. Happy birthday to you.
ହଁ।
ବଢ଼ିଆ ହଉଛି।
ହଁ, ହେଇଗଲା।
ତ ସାଙ୍ଗମାନେ, ଏମିତି ଥିଲା ହେଉଛି ଆମର ବର୍ଥଡେ ସେଲିବ୍ରେସନ୍। ଆସିଲା ଆମେ ରେଡ୍ ହଟ୍ ଚିଲି ପେପରରେ ଖାଇବା ଖାଇକି, ବହୁତ ଅସମ ଖାଇବା ଥିଲା। ମୋର ଏଇଟା ହେଉଛି one of the favourite restaurant. ତ ଆସିକି ଏଠି ଖାଇଲୁ, ଏବେ ଯାଉଛୁ ଘରକୁ। ତ ବହୁତ ସାରା ଧନ୍ୟବାଦ ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ବହୁତ ବହୁତ ସାରା ଭଲ ପାଇବା। ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ରଖିଥାନ୍ତୁ ଆଉ ବହୁତ ଆଗକୁ ଆମେ ଯାଉ, ଆମ ଚ୍ୟାନେଲ୍ ବହୁତ ସାରା ଗ୍ରୋ କରୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିଦେଉଛି। କିନ୍ତୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ଯେଉଁଟାକି କାଲି ସେଲିବ୍ରେଟ୍ କରିଥିଲୁ। କ'ଣ ସେଇଟା ହେଉଛି ଏବେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ପୁଣି ଦେଖିବାକୁ ଜମା ବି ଭୁଲିବେନି। ତ ରହୁଛି, tata, bye bye, good night. ତ ସାଙ୍ଗମାନେ, ଏଇଟା ହେଉଛି ସରପ୍ରାଇଜ୍। କାଲି ଯେଉଁ ଆସିଲା ବେଳକୁ ଆମର ଯେଉଁ ରାନୀ ଆଉ ସନ୍ତୋଷ ଭାଇ ଏମିତି ସରପ୍ରାଇଜ୍ କରିକି ରଖିଥିଲେ, ତାଙ୍କ ଘରକୁ ଡାକିକି ରାତି ଅଧରେ ଆମର ବର୍ଥଡ଼େ ସେଲିବ୍ରେଟ୍ କରି ମାନେ କରେଇଲେ। ବହୁତ ବହୁତ ଧନ୍ୟବାଦ ଭାଇ ଆଉ ରାନୀ, ବହୁତ ଭଲ ଲାଗିଲା ମୋତେ।
Happy birthday to you. Happy birthday to you. Happy birthday, dear Ding Ding.
ଭଉଣୀ, happy birthday to you.
To Mama.
Happy birthday to Mama. ଆଣିକି ମାମାକୁ ଖୁଆଇଦେଲେ।
ହାତରେ ହାତରେ।
ହାତ, ଏଇଟା ହାତ ନେ, ହାତରେ। And then, ଏଇ ସେମିତି ଆଉ ମାମା ଖୁଆଇଦେ।
ଏଇଟା ଧରିଲ ଗୋଟେ ହାତରେ।
Thank you.
Gift ଆଣେ।
ନିଜେ ନିଜେ ଖାଆନ୍ତି, ମାମା ସିନା ଖୁଆଇବ ତତେ।
Thank you.
Good job.
ବଢ଼ିଆ ହେଇଛି କେକ୍।
ଆମେ ଯାଇଥିଲୁ, ଅରବିନ୍ଦ ଯାଇଥିଲୁ ସେ କେକ୍ ଆଣିବାକୁ।
ହଁ।
The cherry.
Thank you.